ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ୟମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଫୁଲକୋବି ତରକାରୀ କରିବା ଶିଖେଇବି। ଆପଣମାନେ ୟାକୁ ତରକାରୀ କହିପାରନ୍ତି ବା କଷା ବି କହିପାରନ୍ତି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଫୁଲକୋବି ତରକାରୀ କରିବା ପାଇଁ ସର୍ବପ୍ରଥମେ ଆମକୁ ଫୁଲକୋବି ଦରକାର। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି। ତାକୁ ମୁଁ ଏଠି ଛୁରୀରେ କାଟିକି ରଖିଦେଇଛି। ମୋର ସମୁଦାୟ ଏତିକି ହିଁ କାଟି ସାରିଲା ପରେ ହେଲା। ମୁଁ ଏଥିରେ ପାଣି ଦେଇଦେଉଛି। ଆ ଦେହରେ ମୁଁ ଏବେ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିବି। କୋବିରେ ଜୀବାଣୁ ଆଉ ପୋକ ଥିବାରୁ ମୁଁ ଏଠି 10 ମିନିଟ୍ ପାଣିରେ ବତୁରେଇ ଦେଇଛି, ହଳଦୀ ପାଣିରେ। ତା ଭିତରେ ମୁଁ ଏବେ ଏଠି ଆଳୁକୁ କାଟି ଦେଇଛି। ମୁଁ ଏଠି ଦୁଇଟି ଆଳୁ କାଟିଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ମୋର ଏଠି କଡ଼େଇଟା ଗରମ ହେଇ ଆସିଲାଣି। ମୁଁ ଏଥିରେ ତେଲ ଆଡ଼୍ କରୁଛି। ମୁଁ ଏ ଫୁଲକୋବି ରେସିପିଟା ପୁରା ସୋରିଷ ତେଲରେ ହିଁ କରିଛି, ଟେଷ୍ଟ ଭଲ ଆସିବା ପାଇଁ। ପ୍ରଥମେ ମୁଁ ଫୁଲକୋବିକୁ ଭାଜୁଛି। ହଳଦୀ ପାଣିରେ ଯେଉଁ ଫୁଲକୋବି ପକାଇଥିଲି, ତାକୁ ଭଲ ଭାବରେ ପୁଣି ଧୋଇକି ପାଣି ନିଗାଡ଼ିକି ଏବେ ତେଲରେ ପକାଉଛି। ଏବେ ଟିକେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି ଆଉ ତାକୁ ପୁଣି ଭଲ ଭାବରେ ମିକ୍ସ କରି ନେଉଛି। ଏଇଟା ମୁଁ ହାଇ ଫ୍ଲେମ୍ରେ ହିଁ ଭାଜୁଛି 5 ମିନିଟ୍। ତାପରେ ମିଡ଼ିୟମ୍ ଟୁ ହାଇରେ ଆଉ 10 ମିନିଟ୍ ଭାଜିବି। ତଳଟା ଲାଗିଯିବ ବୋଲି ମୁଁ ଏଠି କଣ୍ଟିନ୍ୟୁଅସଲି ଚଲାଉଛି। 5 ମିନିଟ୍ ପରେ ମୁଁ ଲୁଣ ଆଡ଼୍ କରିବି। ଦେଖନ୍ତୁ, ମୋର ଏଠି 5 ମିନିଟ୍ ହେଇଗଲା। ମୁଁ ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଲୁଣ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ତାକୁ ମୁଁ କଭର୍ କରିଦେଉଛି। 10 ମିନିଟ୍ ହେଇଗଲା। ମୁଁ ଏବେ କଭର୍ ଖୋଲୁଛି। ଦେଖନ୍ତୁ, ଟିକେ ଟିକେ ଦାଗ ଆସି ଲାଗିଗଲାଣି। କୋବିଟା ତେଲରେ ଯେତେ ଭଜା ହେବ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ସେଥିପାଇଁ ମୁଁ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପୁରା ଭାଜି ନେବି। ମୁଁ ଆକୁ ଆଉ 5 ମିନିଟ୍ କଭର୍ କରିକି ଭାଜି ନେଉଛି। 5 ମିନିଟ୍ ହେଇଗଲା, ପୁଣି କଭର୍ ଖୋଲୁଛି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଗଲାଣି। ମୁଁ ଏବେ କୋବିକୁ କାଢ଼ି ନେବି ପ୍ଲେଟ୍କୁ। ଏବେ ସେମ୍ କଡ଼େଇରେ ମୁଁ 2 ଚାମଚ ତେଲ ଆଡ଼୍ କରୁଛି। କାଟିକି ରଖିଥିବା ଆଳୁକୁ ଏବେ ଭାଜିବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ଏବେ ମିକ୍ସ କରି ନେଉଛି। ଆଳୁକୁ ମୁଁ ଏଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜୁଛି। ମୁଁ ଏଠି ଭଲ ଭାବରେ ଆଳୁକୁ ମିକ୍ସ କରିସାରିଲିଣି। ଏବେ 5 ମିନିଟ୍ ପାଇଁ କଭର୍ କରି ନେଉଛି। ମୋର ଏଠି ଆଳୁ ଭଲସେ ଭାଜି ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ମୁଁ ସେମ୍ କଡ଼େଇରେ ଆଉ 3 ଚାମଚ ତେଲ ଆଡ଼୍ କରୁଛି। ତେଲଟା ମୋର ଏଠି ଗରମ ହେଇଗଲାଣି। ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରୁଛି। ତରକାରୀର ଭଲ ଫ୍ଲେଭର୍ ଆଣିଥାଏ ଆଉ ତରକାରୀର କଲର୍ ବହୁତ ବଢ଼ିଆ କରିଥାଏ। ସେଥିପାଇଁ ମୁଁ ଏଥିରେ ଚିନି ଆଡ଼୍ କରୁଛି। ଦେଖନ୍ତୁ, ମୋର ଏଠି ଚିନିଟା ଫେଣ ଫେଣ ହେଇକି ଉପରକୁ ଉଠିଲାଣି। ମୁଁ ସେଥିରେ ଶୁଖିଲା ମସଲା ଆଡ଼୍ କରୁଛି। ଦୁଇଟା ତେଜପତ୍ର, ଖଣ୍ଡେ ଡାଲଚିନି, ତିନୋଟି ଲବଙ୍ଗ। ସେ ଭଲସେ ତେଲରେ ଭାଜି ହେଇଗଲାଣି। ମୁଁ ଏବେ କାଟିକି ରଖିଥିବା ପିଆଜ ଆଡ଼୍ କରୁଛି। ମୁଁ ଏଥିରେ ଦୁଇଟି ପିଆଜ ଆଡ଼୍ କରିଛି। ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏଠି ପିଆଜକୁ ଭାଜି ନେଉଛି। ପିଆଜଟା ଶୀଘ୍ର ଭାଜି ହେବା ପାଇଁ ମୁଁ ଏଥିରେ ଅଳ୍ପ ଲୁଣ ଆଡ଼୍ କଲି, ଯାହାଦ୍ୱାରା ପିଆଜଟା ଆମର ଶୀଘ୍ର ଭାଜି ହେଇଯିବ। ମୋର ଏଠି ପିଆଜଟା ତେଲରେ ଭଲସେ ଭାଜି ହେଇଗଲାଣି, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି।
ମୁଁ ଏଥିରେ ଏବେ 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ତାକୁ ସାଙ୍ଗେ ସାଙ୍ଗେ ମିକ୍ସ କରି ନେଉଛି, ନହେଲେ ପୋଡ଼ିଯିବ। ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ପୁରା ତଳ ଲାଗିବା ପର୍ଯ୍ୟନ୍ତ ମୁଁ ୟାକୁ ମିକ୍ସ କରି ନେଉଛି। ଦେଖନ୍ତୁ, ମୋର ଏଠି ଟିକେ ଟିକେ ତଳ ଲାଗିଗଲାଣି। ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କଲି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଏଠି ମସଲାକୁ 5ରୁ 7 ମିନିଟ୍ କଷିଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁନି। ଏବେ ଏଥିରେ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରୁଛି। 1 ଟି ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରୁଛି। ତାକୁ ମୁଁ ଭଲ ଭାବରେ ମିକ୍ସ କରୁଛି। ଆଉ ଟିକେ ପାଣି ଦେଇଦେଉଛି, ତଳ ଟିକେ ଲାଗି ଆସିଲାଣି। ଆପଣମାନେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷିବେ। ମୋର ଏଠି ମସଲାଟା ଭଲ ଭାବରେ କଷି ହେଇଗଲାଣି, ତେଲଟା ଉପରକୁ ପଳାଇ ଆସିଲାଣି। ମୁଁ ଏଠି ଦୁଇଟି ଛୋଟ ଛୋଟ ଟମାଟର ନେଇଛି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ତାକୁ ଆଡ଼୍ କରୁଛି ଆଉ ଭଲ ଭାବରେ ମିକ୍ସ କରୁଛି। ଭାଜିକି ରଖିଥିବା ଆଳୁକୁ ଏବେ ଆଡ଼୍ କରୁଛି। ମସଲା ସାଙ୍ଗରେ ଆଳୁ ଆଉ ଟମାଟରକୁ ଆଉ 2 ମିନିଟ୍ କଷି ଦେଉଛି। ମୋର ଏଠି 2 ମିନିଟ୍ ହେଇଗଲାଣି, ମସଲା ସାଙ୍ଗରେ ଆଳୁ କଷି ହେଇଗଲାଣି।
ମୁଁ ଏଥିରେ ଏବେ ପାଣି ଆଡ଼୍ କରୁଛି। ଏଥିରେ ମୁଁ ଗରମ ପାଣି ଆଡ଼୍ କରିଛି। ଆପଣମାନେ ମନେ ରଖନ୍ତୁ, ତରକାରୀମାନଙ୍କରେ ସବୁବେଳେ ଗରମ ପାଣି ହିଁ ଆଡ଼୍ କରନ୍ତୁ। ଏବେ ତାକୁ ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୋର ଏଠି ଫୁଟିବାକୁ ଆସିଲାଣି। ଭାଜିକି ରଖିଥିବା କୋବିକି ଆଡ଼୍ କରୁଛି। ତାକୁ ଭଲ ଭାବରେ ମିଶାଇ ଦେଉଛି। ଆଉ 2 ମିନିଟ୍ କଭର୍ କରିଦେଉଛି। 2 ମିନିଟ୍ ହେଇଗଲା, ମୁଁ ଏବେ କଭର୍ ଖୋଲୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଉଛି। ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରୁଛି। ଅଳ୍ପ ଧନିଆ ପତ୍ର ଆଡ଼୍ କରୁଛି ଆଉ ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଆପଣମାନଙ୍କୁ ସର୍ଭିଂ ପ୍ଲେଟ୍କୁ କାଢ଼ିକି ଦେଖେଇବି। ମୋର ଏଇ ରେସିପିକୁ ଘରେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ମତାମତ ଜଣାଇବେ କମେଣ୍ଟ ସେକ୍ସନରେ।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପିଟେ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।